ପୁରୀ ହେଉଛି ଶୈବ ଶକ୍ତିର ପୀଠ। ଶୈବ ସଂସ୍କୃତିକୁ ନେଇ ପୁରୀରେ ମହାତ୍ମ୍ୟତା ରହିଛି। ଆଉ 2 ଦିନ ପରେ ପାଳନ ହେବାକୁ ଯାଉଛି ମହାଶିବରାତ୍ରି ଜାଗର। ଏହା ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ପାଳିତ ହେବାକୁ ଯାଉଛି ପଙ୍କ ଉଦ୍ଧାର ଏକାଦଶୀ। ପୁରୀ ଲୋକନାଥଙ୍କ ପୀଠ ହେଉଛି ସର୍ବଭାରତରେ ଏକମାତ୍ର ଶୈବପୀଠ, ଯେଉଁଠି କେବଳ ପଙ୍କ ଉଦ୍ଧାର କରାଯାଇଥାଏ। ଏହାର ଯେପରି ମହାତ୍ମ୍ୟତା ରହିଛି, ସେହିପରି ପଙ୍କ ଉଦ୍ଧାର ଏକାଦଶୀ ପୂର୍ବରୁ ରହଣି ଭୋଗର ମଧ୍ୟ ମହାତ୍ମ୍ୟତା ରହିଛି। ଏହି ରହଣି ଭୋଗ କେବଳ ପୁରୀରେ ଦେଖିବାକୁ ମିଳିଥିବା ବେଳେ ଏହା କେବଳ ଜାଗର ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ସମସ୍ତ ଖାଦ୍ୟ ଅଧିକ ଦିନ ରହିଗଲେ ନଷ୍ଟ ହୋଇଯାଉଥିବା ବେଳେ ରହଣି ଭୋଗ ହେଉଛି ଏପରି ଦ୍ରବ୍ୟ, ଯାହାକି ଯେତେ ଦିନ ରହିଲେ ତାହା ନଷ୍ଟ ନ ହୋଇ ଅତ୍ୟନ୍ତ ବାସ୍ନା ହୋଇଥାଏ। ତେଣୁ କଥାକାରଙ୍କ ମତରେ ରହି ରହି ଯେଉଁ ଖାଦ୍ୟକୁ ଖିଆଯାଇଥାଏ, ତାହାକୁ ରହଣି ଭୋଗ କୁହାଯାଇଥାଏ। ତେଣୁ ଏହି ରହଣି ଭୋଗ ପୁରୀ ସହରର ବିଭିନ୍ନ ଶୈବପୀଠରେ ଜାଗର ପୂର୍ବରୁ ପ୍ରସ୍ତୁତ ହେଉଥିବା ବେଳେ ମେଡ଼ିକାଲ ଛକ ନିକଟ ମାଳିଜାଗା ବିପଦନାଶନ ମହାବୀରଙ୍କ ନିକଟରେ ମଧ୍ୟ ଏହି ରହଣି ଭୋଗର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ରହଣି ଭୋଗରେ ଖଜା, ଲୁଣି ଖୁରୁମା, ଖାସ୍ତା ଗଜା, ବଲ୍ଲଭ, କେଳି, ଲବଙ୍ଗ ଲତା ଆଦି ପ୍ରସ୍ତୁତ ହୋଇଥାଏ। ଏହି ପ୍ରସ୍ତୁତି ପରେ ପଙ୍କ ଉଦ୍ଧାର ଏକାଦଶୀ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ନିକଟରେ ସମର୍ପଣ କରାଯାଇଥାଏ। ଏହାପରେ ରହଣି ଭୋଗ ବୋଲି କୁହାଯାଇଥାଏ। ଏହି ରହଣି ଭୋଗ ପ୍ରସ୍ତୁତ ନିମନ୍ତେ ଅନୁଷ୍ଠାନର ସଭାପତି ବ୍ରଜକିଶୋର ନାୟକ ଏବଂ ସମ୍ପାଦକ ନାରାୟଣ ଗୋଛିକାରଙ୍କ ସହ ଅନ୍ୟ ସଦସ୍ୟମାନେ ସହଯୋଗ କରିଛନ୍ତି।
ଆମର ଏଠି ବିପଦନାଶନ ମହାବୀର ଏବଂ ବ୍ରହ୍ମେଶ୍ୱର ମହାଦେବ ଠାକୁର ବିଜେ ଅଛନ୍ତି ଆମର ଏଠି।
ଆଉ 2 ଦିନ ପରେ?
2 ଦିନ ପରେ ଜାଗର ଯାତ୍ରା ଅନୁଷ୍ଠିତ।
କେମିତି କ'ଣ ପ୍ରସ୍ତୁତି ରହିଛି?
ଆମର ଏଠି ପଙ୍କ ଉଦ୍ଧାର ଦିନ ବର୍ତ୍ତମାନ ଦିଅଙ୍କର କଲର କାମ ସବୁ ଚାଲିଛି। ଆଜି ସୁଦ୍ଧା ଦିଅଙ୍କର କଲର କାମ ସବୁ ତୁଟିଯିବ। ତାପରେ ଆମର ଦିଅଙ୍କର ରହଣି ଭୋଗ ତିଆରି ଚାଲିଛି। ଆମର ପଙ୍କ ଉଜାଳ ଏକାଦଶୀ ଦିନ ଲୋକନାଥ ହଣ୍ଡି ଭୋଗ ହେଇକି ଆସିଲା ପରେ ଏଠି ଭୋଗରେ ମିଶା ହେଇକି ତାର ପୁଡ଼ିଆ ବନ୍ଧା ହେଇକି ସବୁ ଜେଜେମାନଙ୍କୁ, ଯେଉଁମାନେ ସବୁ ଭକ୍ତ ଅଛନ୍ତି, ସେମାନେ ସବୁ ପାଇବେ। ଆଉ ଦୋକାନ ମାନଙ୍କରେ ଯେଉଁ ସବୁ ଭୋଗ ବିକ୍ରି ହେଉଛି ଖଜାଇରେ, ଏଠି କ'ଣ ନା ପାଞ୍ଚ ପ୍ରକାର ଭଲ ନୀତି ନିୟମରେ ସବୁ ଭୋଗଟା ହେବ। ଭୋଗ ହେଇକରି ପାଞ୍ଚ ପ୍ରକାର ଆଇଟମ୍, ଛଅ ପ୍ରକାର ଆଇଟମ୍ ତିଆରି ହେବ। ଖଜା, ଲୁଣି ଖରମା, ବିରି କେଳି ତିଆରି ହେବ। ତାପରେ ଖଜା, ଲୁଣି ଖରମା, ଖାସ୍ତା ଗଜା, ମୁଠି ଗଜା, ଲୁଣି ଲବଙ୍ଗ ଲତା ସବୁ ତିଆରି ହେଇକି ଠାକୁରଙ୍କ ପାଖକୁ ଯିବ। ଲୋକନାଥଙ୍କ ଭୋଗ ହେଇକରି ଆସିକି ଏଠି ଭକ୍ତମାନଙ୍କୁ ସବୁ ଦିଆଯିବ। ଆଉ ଭକ୍ତମାନେ ସବୁ ଆଗରୁ ସବୁ ଅଛନ୍ତି ଆମର 200 300 ଲୋକ ସବୁ ନେବେ ବୋଲି ଆଗରୁ ସବୁ ଟିକେଟ କାଟିକି ସବୁ ଇଏ କରିଛନ୍ତି। ସେଥିପାଇଁ ସେମାନଙ୍କୁ ସବୁ ଦିଆହେଇଯିବ ଭୋଗ ସବୁ ସରିଲା ପରେ।
ଏଇ ବର୍ଷକ ଥରେ ଏ ଭୋଗର ମାହାତ୍ମ୍ୟ ରହିଛି। ମହାଦେବଙ୍କ ପାଖରେ ରହଣି ଭୋଗ ହୁଏ। ଖଜା ଯେତେ ଖଜା ଭିତରେ ଇଏ ହେବ ଚମ୍ପିଆନ ଖଜା ଏକଦମ। ଜଗନ୍ନାଥ ବଲ୍ଲଭ, ଲୁଣି ଖୁରୁମା, ମୁଠି ଗଜା ସବୁ ବଢ଼ିଆ ଏକଦମ। ରହି ରହିକି ଖାଇବ, ମାସେ କାଳ ଖାଇଲେ କିଛି ହେବନି, ଯେ ସେମିତି ରହିଥିବ ଇଏ ଭୋଗ। ୟା ନା ସେଇ ସକାଶେ ରହଣି ଭୋଗ ହେଇଛି ଆଜ୍ଞା, ରହି ରହିକି ଖାଇବ ଏକୁ। ଏଇ ମହାଦେବଙ୍କ ପାଖରେ ରହଣି ହିଁ ତାର ମାହାତ୍ମ୍ୟ ରହିଛି। ଏମିତି ଖଜା ଆଉ କେତେବେଳେ ହୁଏନି। ଏଇ ବର୍ଷକେ ଥରେ ଏ ଜାଗର ଯାତ୍ରାକୁ ଇଏ ଭୋଗଟି ହୁଏ। ବଢ଼ିଆ ଲାଗେ, ସବୁ ପରିବାର ସମସ୍ତେ ଆନନ୍ଦରେ ଖାଆନ୍ତି ଏକୁ। ଯିଏ ଖାଇବ ଏକୁ ଆନନ୍ଦ ମାନେ ଅନୁଭବ କରିବ ଏକୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।